ଗଣେଶାୟ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନେ କୁରୁ ମେ ଦେବं ସର୍ବକାର୍ଯ୍ୟେଷୁ ସର୍ବଦା। ବାଣୀ ପୂର୍ଣ୍ଣं ନିଶାକରଜ୍ୱାଳାମୁଖୀं କର୍ପୂରं କୁନ୍ଦପ୍ରଭାं ଚନ୍ଦ୍ରାର୍ଦ୍ଧं କିଂ ତମସ୍ତକା ନିଜକରୈ ସମ୍ବିଭ୍ରତି ମାଦରାତ୍। ବୀଣାମୋକ୍ଷଗୁଣं ସୁଦାଢ଼୍ୟं କଳସं ବିଦ୍ୟାଞ୍ଚं ତୁଙ୍ଗସ୍ତନିं ଦିବ୍ୟୈରାଭରଣେ ବିଭୂଷିतं ତନୁं ହଂସାଧିରୂଢ଼ା ଭଜେ। ନମୋ ଭଗବତୀ ଶରଣମ୍। ଦର୍ଶକ ବନ୍ଧୁ, ବାର ଅଧିପତି ଶୁକ୍ର ମହାଗ୍ରହ ଏବଂ ଇଷ୍ଟଦେବୀ ମା କମଳାତ୍ମିକାଙ୍କ ଚରଣରେ ନମନ କରି ଜାଣିବା ଆଜିର ରାଶିଫଳ ବିଷୟରେ। ଆଜି ମାଘ ମାସ କୃଷ୍ଣପକ୍ଷ, ଇଂରାଜୀ ତାରିଖ ଜାନୁଆରୀ 28 ତାରିଖ 2022 ମସିହା, ମକର ସଂକ୍ରାନ୍ତିର ପଞ୍ଚଦଶ ଦିବସ, ଶୁକ୍ରବାର, ଏକାଦଶୀ ତିଥି, ଅନୁରାଧା ନକ୍ଷତ୍ର, ଦିବା 7 ଘଣ୍ଟା 13 ମିନିଟ୍ ଗତି ଜ୍ୟେଷ୍ଠା ନକ୍ଷତ୍ର, ବିଛାଚନ୍ଦ୍ର, ଧ୍ରୁବ ଯୋଗ ବବକରଣ, ଦିବା 1 ଘଣ୍ଟା 2 ମିନିଟ୍ ଗତି ବାଳବକରଣ। ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଣ୍ଟା 24 ମିନିଟ୍ 19 ସେକେଣ୍ଡ ଗତି ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 34 ମିନିଟ୍ 47 ସେକେଣ୍ଡ ଗତି। ଚନ୍ଦ୍ରଦୃଶ୍ୟ ସମୟ ରାତ୍ରି 3 ଘଣ୍ଟା 25 ମିନିଟ୍ରୁ ନିଶାନ୍ତ ମଧ୍ୟେ। ଆଜି ଦିବା ସମୟରୁ ବିଛା, ଧନୁ ଓ ମୀନ ରାଶିର ଘାତବାର, ସିଂହ, କନ୍ୟା ଓ ମକର ରାଶିର ଘାତଚନ୍ଦ୍ର। କନ୍ୟା ପ୍ରଥମ ରଜ ଦର୍ଶନେ ଦିବା 7 ଘଣ୍ଟା 13 ମିନିଟ୍ ଗତି ନିଶାନ୍ତ 5 ଘଣ୍ଟା 10 ମିନିଟ୍ ମଧ୍ୟେ ଦୋଷଯୁକ୍ତା। ରୌପ୍ୟ ଶୁକ୍ଳବସ୍ତ୍ର ଦାନ। ରଜଶ୍ଚକ୍ରୀ ପୁତ୍ରିଣୀ। ମୃତ ବ୍ୟକ୍ତିଙ୍କ ରାତ୍ରି 11 ଘଣ୍ଟା 39 ମିନିଟ୍ ଗତି ଏକପାଦ ପୁଷ୍କର ଦୋଷ। ପ୍ରତିକାର ଅନ୍ନବସ୍ତ୍ର ଦାନ ବିଧେୟ। ଯୋଗିନୀ ଆଜି ଆଗ୍ନେୟ କୋଣେ ରହିବେ, ଏଣୁକରି ଅଗ୍ନିକୋଣକୁ ଯାତ୍ରା ନିଷେଧ। ରାତ୍ରି 11 ଘଣ୍ଟା 39 ମିନିଟ୍ ଗତି ନୈଋତକୁ ଯାତ୍ରା ଶୁଭ। ରାହୁକାଳ ଦିବା 10 ଘଣ୍ଟା 36 ମିନିଟ୍ରୁ ଦିବା 12 ଘଣ୍ଟା 1 ମିନିଟ୍ ମଧ୍ୟେ। ମାହେନ୍ଦ୍ର ବେଳା ରାତ୍ରି 10 ଘଣ୍ଟା 21 ମିନିଟ୍ରୁ 11 ଘଣ୍ଟା 9 ମିନିଟ୍ ମଧ୍ୟେ। ରାହୁକାଳରେ କୌଣସି ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ, ଏଣୁକରି ମାହେନ୍ଦ୍ର ବେଳାଟି ସର୍ବୋତ୍ତମ, କାରଣ ମାହେନ୍ଦ୍ର ବେଳାଟି ଶ୍ରୀହରି ବିଷ୍ଣୁଙ୍କ ଅତି ପ୍ରିୟ ବୋଲି ଶାସ୍ତ୍ର ମାର୍ଗଦର୍ଶନ କରାଏ। ଆଜିର ଗ୍ରହ ସ୍ଥିତି: ରାହୁ ବୃଷ ରାଶିରେ, ଚନ୍ଦ୍ରମା କେତୁ ବିଛା ରାଶିରେ, ଶୁକ୍ର ମଙ୍ଗଳ ଧନୁ ରାଶିରେ, ରବି ଶନି ବୁଧ ମକର ରାଶିରେ ଏବଂ ବୃହସ୍ପତି କୁମ୍ଭ ରାଶିରେ ଗୋଚର କରିବେ। ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ଯଦି ରାଶିଫଳଟି ଦେଖୁଥାନ୍ତି, ତାହେଲେ ଧ୍ୟାନ ଦେବେ, ରାଶିଫଳଟି ଆପଣଙ୍କ ଚନ୍ଦ୍ର ରାଶି ଉପରେ ଆଧାରିତ। ଆପଣଙ୍କ ଜନ୍ମକୋଷ୍ଠୀରେ ଚନ୍ଦ୍ରମା ଯେଉଁ ରାଶିରେ ଅବସ୍ଥାନ କରିଥିବେ, ସିଏ ହେଉଛି ଆପଣଙ୍କ ଚନ୍ଦ୍ର ରାଶି ବା ଜନ୍ମରାଶି। ଯଦି ଆପଣ ନିଜର ଜନ୍ମରାଶି ଜାଣିନାହାନ୍ତି, ତାହେଲେ ପ୍ରଚଳିତ ନାମ ରାଶି ଅନୁସାରେ ରାଶିଫଳଟି ଦେଖିପାରିବେ। ଚନ୍ଦ୍ରମା ଆଜି ଦିବା 7 ଘଣ୍ଟା 13 ମିନିଟ୍ ଗତି ବୁଧଙ୍କ ନକ୍ଷତ୍ରରେ ବୁଧଙ୍କ ସହିତ ତୃତୀୟ ଏକାଦଶ ସ୍ଥିତିରେ ଏବଂ ରାଶ୍ୟାଧିପତିଙ୍କ ସହ ଦ୍ୱାଦଶ ସ୍ଥିତିରେ କେତୁ ଯୁକ୍ତ ହୋଇ ରାହୁଙ୍କ ଦୃଷ୍ଟିରେ ରହି ଗୋଚର କରିବେ। ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶି ଉପରେ ଚନ୍ଦ୍ରମାଙ୍କ କେଉଁ ପ୍ରକାର ପ୍ରଭାବ ରହିବ, ଆସନ୍ତୁ ଏବେ ପରିଚିତ ହେବା। ସର୍ବପ୍ରଥମେ ଜାଣିବା ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି କିପରି ଭାବେ ଅତିବାହିତ ହେବ। ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ସାଧାରଣତଃ ଆକସ୍ମିକ ଯୋଗର ସୂଚନା ଅଛି। ମାନସିକ ଅସନ୍ତୁଳନ ରହିପାରେ। କାହାକୁ କିଛି କହିବା ଆଗରୁ ଭଲ ଭାବେ ଚିନ୍ତା କରିକି କୁହନ୍ତୁ। ପ୍ରତ୍ୟେକ କାର୍ଯ୍ୟରେ ବାଧକ ଯୋଗ ପରିଲକ୍ଷିତ ହେବ। କାମନା ବାସନାରେ ମତି ଧାବନ ହେବ, ଏଣୁକରି ନିଜକୁ ନିୟନ୍ତ୍ରଣ କରନ୍ତୁ। ଯିବା ଆସିବା ସମୟରେ ପଥ ଦୁର୍ଘଟଣା ଘଟିପାରେ, ଏଣୁକରି ଯାନବାହନ ଚଳାଇବା ସମୟରେ ବିଶେଷ ଯତ୍ନବାନ ହେବା ବିଧେୟ। ଆର୍ଥିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଦିନଟି ବିଶେଷ ଶୁଭଦାୟକ ନୁହେଁ। ଦାମ୍ପତ୍ୟ ଜୀବନ ମଧ୍ୟମରୁ ଉତ୍ତମ ରହିବ। ପ୍ରେମ ସମ୍ପର୍କରେ ଦିନଟି ବିଶେଷ ଶୁଭଦାୟକ ନୁହେଁ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ଗୃହିଣୀମାନେ ଗୃହ କାର୍ଯ୍ୟରେ ଏବଂ ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସାଧାରଣତଃ ଆଳସ୍ୟ ବୋଧ କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଫିକା ଗୋଲାପୀ ରଙ୍ଗ।
ଶୁଭ ଅଙ୍କ 4। ଆପଣ ଆଜି ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭଦାୟକ ହେବ। ବୃଷରାଶି। ବୃଷରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଆୟ ବୃଦ୍ଧି ଯୋଗ ଅଛି। କର୍ମମୟ ଜୀବନ ଶାନ୍ତିପୂର୍ଣ୍ଣ ଭାବେ ଅତିବାହିତ ହେବ। ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ ହେବାର ମାର୍ଗ ପରିଦର୍ଶନ ହେବ। ସାଧାରଣତଃ ଶାରୀରିକ ଓ ମାନସିକ ସ୍ଥିତି ଦୁର୍ବଳ ରହିପାରେ। ବ୍ୟବସାୟରେ ଲାଭର ସୂଚନା ଅଛି। ଯାତ୍ରା ପାଇଁ ଦିନଟି ମଧ୍ୟମ ଶୁଭଦାୟକ। ମହିଳାମାନେ ଭ୍ରମଣ ପ୍ରିୟ ହେବେ। ବିଦ୍ୟାର୍ଥୀମାନେ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇ ଅତ୍ୟନ୍ତ ଖୁସି ଅନୁଭବ କରିବେ। ଦିନଟିରେ ସାଧାରଣତଃ ପ୍ରଣୟ ଭଙ୍ଗ ହୋଇପାରେ। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କରେ ବିଶେଷ ସତର୍କତା ଅବଲମ୍ବନ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଘନ ନୀଳ ରଙ୍ଗ, ଶୁଭ ଅଙ୍କ 4। ଆପଣ ଆଜି ଦୁମ୍ ଦୁର୍ଗାୟ ନମଃ ଏହି ମନ୍ତ୍ରକୁ ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭଦାୟକ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ବନ୍ଧୁ ଦର୍ଶନ ଯୋଗ ଅଛି। ଗୃହରେ କଲ୍ୟାଣ କର୍ମ ହେବାର 100% ସୂଚନାରୁ ଜଣାଯାଏ। ବିଭିନ୍ନ ପ୍ରକାର ଆନନ୍ଦ ଅନୁଭବ କରିବେ। ସନ୍ତାନମାନଙ୍କ ପକ୍ଷେ ଦିନଟି ଅତ୍ୟନ୍ତ ଶୁଭଦାୟକ। ଭୂ ସମ୍ପତ୍ତିକୁ ନେଇ ସାଧାରଣ ଚିନ୍ତିତ ରହିପାରନ୍ତି। ଦ୍ରବ୍ୟ କ୍ରୟ ଯୋଗ ଅଛି। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ଅଟେ। ଯାତ୍ରା ପାଇଁ ଦିନଟି ମଧ୍ୟମ ଶୁଭଦାୟକ। ବ୍ୟବସାୟରେ ଲାଭର ସୂଚନା ଅଛି। ଦାମ୍ପତ୍ୟ ଜୀବନ ସୁଖଦ ଅଟେ। ପ୍ରେମ ସମ୍ପର୍କରେ ସାଧାରଣତଃ ମନୋମାଳିନ୍ୟତା ଭାବ ଦେଖାଯାଇପାରେ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଆନନ୍ଦରେ କାର୍ଯ୍ୟ ନିର୍ବାହ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ବିଦ୍ୟା ଅଧ୍ୟୟନରେ ପ୍ରଶଂସିତ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ ରଙ୍ଗ, ଶୁଭ ଅଙ୍କ 7। ଆପଣ ଆଜି ଗାଈକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭଦାୟକ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ସାଧାରଣତଃ ସନ୍ତାନ ଚିନ୍ତା ସଙ୍ଗେ ଆଶାବାଦୀ ହେବାର ସୂଚନା ଅଛି। ଆର୍ଥିକ ସମସ୍ୟା ଭିତରେ ଗତି କରିବେ। ସନ୍ତାନ ସନ୍ତତିଙ୍କ ପାଇଁ ସାଧାରଣତଃ ଚିନ୍ତିତ ହୋଇପାରନ୍ତି। କର୍ମକ୍ଷେତ୍ରରେ ସତର୍କତା ଅବଲମ୍ବନ କରିବେ। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କ ମଧ୍ୟେ ସାଧାରଣତଃ ମନୋମାଳିନ୍ୟତା ଭାବ ଦେଖାଯାଇପାରେ। ସ୍ୱାସ୍ଥ୍ୟ ଶରୀର ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଦିନଟିରେ ସତର୍କତା ଅବଲମ୍ବନ ନିତାନ୍ତ ଦରକାର। ଆଶାନୁରୂପକ ଫଳପ୍ରାପ୍ତିରେ ବିଳମ୍ବ ଯୋଗ ଦେଖାଯାଇପାରେ। ବିଦ୍ୟାର୍ଥୀମାନେ କାର୍ଯ୍ୟକ୍ଷେତ୍ରରେ ଆଳସ୍ୟ ବୋଧ କରିବେ। ମହିଳାମାନେ କର୍ମକ୍ଷେତ୍ରରେ ନିରୁତ୍ସାହିତ ବୋଧ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଫିକା ଗୋଲାପୀ ରଙ୍ଗ, ଶୁଭ ଅଙ୍କ 7। ଆପଣ ଆଜି ବିଷ୍ଣୁ ସହସ୍ରନାମ ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭଦାୟକ ହେବ। ସିଂହରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଅର୍ଥ ବ୍ୟୟର ସୂଚନା ଅଛି। ସାଧାରଣତଃ ଆର୍ଥିକ ଅବସ୍ଥା ଦୁର୍ବଳ ରହିବ। ପାରିବାରିକ କଳହ ଦେଖାଯାଇପାରେ। ସମସ୍ତ କାର୍ଯ୍ୟରେ ସତର୍କତା ଅବଲମ୍ବନ କରିବା ବିଧେୟ। ଅଯଥାରେ ଲୋକଙ୍କଠାରେ ଶତ୍ରୁତା ଭାବ ଦେଖାଯିବ। ବାଦ ବିବାଦରୁ ନିବୃତ୍ତ ରୁହନ୍ତୁ। ଶତ୍ରୁ ସକ୍ରିୟ ରହିବେ, ଏଣୁ ସାବଧାନତା ଅବଲମ୍ବନ ନିତାନ୍ତ ଦରକାର। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କରେ ସାଧାରଣତଃ କଳହ ସଙ୍ଗେ ମନୋମାଳିନ୍ୟତା ଭାବ ଦେଖାଯିବ। କୌଣସି କଥାକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ବ୍ୟବସାୟରେ ବିଶେଷ ଲାଭର ସୂଚନା ନାହିଁ। ବିଦ୍ୟାର୍ଥୀ ଓ ମହିଳାମାନେ କର୍ମକ୍ଷେତ୍ରରେ ଅମନୋଯୋଗୀ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଗୌରିକ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 7। ଆପଣ ଆଜି ଦୁମ୍ ଦୁର୍ଗାୟ ନମଃ ଏହି ମନ୍ତ୍ରକୁ ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଲାଭଦାୟକ ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି କିପରି ଅତିବାହିତ ହେବ? ଦିନଟିରେ ଆୟ ବୃଦ୍ଧି ହେବା ସଙ୍ଗେ କର୍ମକ୍ଷେତ୍ରରେ ପ୍ରାଧାନ୍ୟତା ବଢ଼ିବ। ବିଶେଷ କରି ଭ୍ରାତୃଭଗ୍ନୀ ଓ ଅତି ନିଜର ବ୍ୟକ୍ତିଙ୍କଠାରୁ ସାହାଯ୍ୟ ପ୍ରାପ୍ତି ହେବାର ଯୋଗ ଅଛି। ସାଧାରଣତଃ ପିତୃପୀଡ଼ା ଦେଖାଯାଇପାରେ, ଏଣୁକରି ଯତ୍ନବାନ ହେବା ବିଧେୟ। ଆନ୍ତରିକ ଶ୍ରଦ୍ଧାଭାବ ଉତ୍ପନ୍ନ ହେବ। ପାରିବାରିକ ଶାନ୍ତି ଅନୁଭବ କରିବେ। ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖଦାୟକ। ପ୍ରେମ ସମ୍ପର୍କରେ ନୀରବତା ଯୋଗ ଲକ୍ଷ୍ୟ କରିବେ। ଯାତ୍ରା ପାଇଁ ଦିନଟି ବିଶେଷ ଶୁଭପ୍ରଦ ନୁହେଁ। ବ୍ୟବସାୟରେ ଲାଭର ସୂଚନା ଅଛି। ବିଦ୍ୟାର୍ଥୀ ଓ ମହିଳାମାନେ ଦକ୍ଷତାପୂର୍ଣ୍ଣ ଭାବେ କାର୍ଯ୍ୟ ସମ୍ପାଦନ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଧୂସର ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 6। ଆପଣ ଆଜି ଗଣେଶଙ୍କୁ ଦୁର୍ବା ଅର୍ପଣ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭଦାୟକ ହେବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ମାନ ସମ୍ମାନ ପ୍ରତି ସତର୍କତା ଅବଲମ୍ବନ କରିବେ। ବାକ୍ଶୁଦ୍ଧି ନିତାନ୍ତ ଦରକାର। ପୁରୁଣା ଶତ୍ରୁ ଥିଲେ ଆଜି ଶତ୍ରୁତା ଭାବ ଦେଖାଯାଇପାରେ। କାର୍ଯ୍ୟକ୍ଷେତ୍ରରେ ଅଶାନ୍ତି ଭାବ ଦେଖାଯିବ। ଭ୍ରାତୃ ବିବାଦ ସଙ୍ଗେ ଆତ୍ମୀୟ ସ୍ୱଜନଙ୍କଠାରେ ବାଦ ବିବାଦ ଉତ୍ପନ୍ନ ହୋଇପାରେ। ସାଧାରଣତଃ ନେତ୍ରପୀଡ଼ା ଦେଖାଯାଇପାରେ, ଏଣୁ ଯତ୍ନବାନ ହେବା ବିଧେୟ। ଦାମ୍ପତ୍ୟ ଜୀବନ ମଧ୍ୟମରୁ ଉତ୍ତମ ରହିବ। ପ୍ରେମ ସମ୍ପର୍କରେ ଦିନଟି ଅତ୍ୟନ୍ତ ଶୁଭଦାୟକ। ବ୍ୟବସାୟରେ ବିଶେଷ ଶୁଭ ସୂଚନା ନାହିଁ, ଏଣୁକରି କାର୍ଯ୍ୟନିର୍ବାହ ସମୟରେ ସତର୍କତା ଅବଲମ୍ବନ ବିଧେୟ। ମହିଳାମାନେ କର୍ମବିବ୍ରତ ହେବେ। ବିଦ୍ୟାର୍ଥୀମାନେ ଅନ୍ୟର ସାହାଯ୍ୟରେ କୃତକାର୍ଯ୍ୟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଶ୍ୟାମଳବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 9। ଆପଣ ଆଜି ହନୁମାନ ଚାଳିଶା ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭଦାୟକ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ସାମାନ୍ୟ ଶୁଭଫଳ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ଶରୀର ମଧ୍ୟମରୁ ଉତ୍ତମ ରହିବ, କିନ୍ତୁ ମାନସିକ ଚିନ୍ତା ଦେଖାଯାଇପାରେ। କାର୍ଯ୍ୟକ୍ଷେତ୍ରରେ ସୁଫଳ ପ୍ରାପ୍ତି ଯୋଗ ଆଶାବାଦୀ ହେବାର ସୂଚନାର ଜଣାଯାଏ। ଦିନଟି ଦ୍ରବ୍ୟ କ୍ରୟ ପାଇଁ ଅତ୍ୟନ୍ତ ଶୁଭଦାୟକ ସମୟ। ଭ୍ରମ ଚିନ୍ତାଧାରା ଦେଖାଯାଇପାରେ। ଅଯଥା ସମୟ ନଷ୍ଟ କରନ୍ତୁ ନାହିଁ। ଦାମ୍ପତ୍ୟ ଜୀବନ ପ୍ରୀତିପୂର୍ଣ୍ଣ ରହିବ। ପ୍ରେମ ସମ୍ପର୍କରେ ଦିନଟି ଅତି ଉତ୍ତମ ଅଟେ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ଗୃହିଣୀମାନେ ଗୃହ କାର୍ଯ୍ୟରେ ଅତି ଆନନ୍ଦରେ କାର୍ଯ୍ୟ ସମ୍ପାଦନ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଆଶାନୁରୂପକ ଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଫିକା ଗୋଲାପୀ ରଙ୍ଗ, ଶୁଭ ଅଙ୍କ 6। ଆପଣ ଆଜି କୌଣସି ଭିକ୍ଷୁକ ବ୍ୟକ୍ତିଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭଦାୟକ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ସାଧାରଣତଃ ଆର୍ଥିକ ସ୍ଥିତି ଦୁର୍ବଳ ରହିପାରେ। ଅର୍ଥ କାରବାରରେ ସଦାସର୍ବଦା ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣ ଧାର କରଜ କରିପାରନ୍ତି। ଦୂର ସ୍ଥାନକୁ ଭ୍ରମଣ ଯୋଗର ସୂଚନା ଅଛି। ନୂତନ ବନ୍ଧୁ ମିଳନ ଯୋଗ ମଧ୍ୟ ସୂଚନାରୁ ଜଣାଯାଏ। ନୂତନ ବ୍ୟକ୍ତିଙ୍କ ସାହାରାରେ ଭାଗ୍ୟର ଉନ୍ନତି ହେବ, କିନ୍ତୁ ଉତ୍ତମ ମଣିଷ ଚିହ୍ନି ସମ୍ପର୍କ ରକ୍ଷା କରନ୍ତୁ। ଦାମ୍ପତ୍ୟ ଜୀବନରେ ଶାନ୍ତିର ବାତାବରଣ ରହିବ। ପ୍ରେମ ସମ୍ପର୍କରେ ଦିନଟି ଆପଣଙ୍କ ପକ୍ଷରେ ଯିବ। ଯାତ୍ରା ପାଇଁ ଦିନଟି ଶୁଭ ନୁହେଁ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଅତ୍ୟନ୍ତ ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନରେ ଆଗ୍ରହ ପ୍ରକାଶ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ସିନ୍ଦୁରବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 3। ଆପଣ ଆଜି ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଲାଭଦାୟକ ହେବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆତ୍ମସନ୍ତୋଷ ଭାବ ପରିଲକ୍ଷିତ ହେବ। କାର୍ଯ୍ୟକ୍ଷେତ୍ରରେ ଶାନ୍ତି ଅନୁଭବ କରିବେ। ଦିନଟି ଶୁଭଦାୟକ। ଦିନଟି ସାଧାରଣତଃ ପାରିବାରିକ ସମସ୍ୟା ରହିପାରେ। ଶତ୍ରୁପକ୍ଷୀ ବିଜୟ ପ୍ରାପ୍ତି ହେବ। ଆକସ୍ମିକ କଳହ ସଙ୍ଗେ ସାଧାରଣତଃ ସ୍ୱାସ୍ଥ୍ୟହାନି ଘଟିପାରେ। ଯାତ୍ରା ପାଇଁ ଦିନଟି ବିଶେଷ ଶୁଭଦାୟକ ନୁହେଁ। ବ୍ୟବସାୟରେ ମଧ୍ୟମ ଲାଭ। କର୍ମ ନିର୍ବାହ ସମୟରେ ସତର୍କତା ଅବଲମ୍ବନ ନିତାନ୍ତ ଦରକାର। ଦାମ୍ପତ୍ୟ ଜୀବନ ବିଶେଷ ଶୁଭଦାୟକ ନୁହେଁ। ବିଦ୍ୟାର୍ଥୀ ଓ ମହିଳାମାନେ ଦିନଟିରେ ଅତ୍ୟନ୍ତ ଖୁସିରେ ସମୟ ଅତିବାହିତ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ନୀଳବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 8। ଆପଣ ଆଜି ହନୁମାନ ଚାଳିଶା ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭଦାୟକ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ସାଧାରଣତଃ ଭ୍ରମଣ ଯୋଗ ଅଛି। ପରିବାର ସଦସ୍ୟଙ୍କୁ ନେଇ କୌଣସି ମାଙ୍ଗଳିକ କର୍ମ ତଥା ଦର୍ଶନୀୟ ସ୍ଥାନକୁ ଯିବାକୁ ମତି ଧାବନ ହେବ। ବ୍ୟବସାୟରେ ଲାଭର ସୂଚନା। କର୍ମକ୍ଷେତ୍ରରେ ବିଶେଷ ସୁଫଳ ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନ ସରସ ସୁନ୍ଦର ରହିବ। ପ୍ରେମ ସମ୍ପର୍କରେ ଦିନଟି ଆପଣଙ୍କ ପକ୍ଷରେ ଯିବ। ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା ପ୍ରତି ଆଗ୍ରହ ପ୍ରକାଶ କରିବେ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ସସମ୍ମାନ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଗୋଲାପୀ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 4। ଆପଣ ଆଜି କୌଣସି ଭିକ୍ଷୁକ ବ୍ୟକ୍ତିଙ୍କୁ କିଛି ଖାଇବା ଜିନିଷ ଦାନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭଦାୟକ ହେବ। ମୀନରାଶି। ମୀନରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ବିଶେଷ ଶୁଭ ସୂଚନା ନାହିଁ। ଦିନଟି ବ୍ୟସ୍ତତା ଭିତରେ ଗତି କରିବ। ଆୟ ସ୍ଥିତି ମଧ୍ୟମ ଅଟେ। କର୍ମକ୍ଷେତ୍ରରେ ଅସ୍ଥିରତା ବୃଦ୍ଧି ହେବ। ସାଧାରଣତଃ ଅସୁସ୍ଥତା ବୋଧ କରିବେ।
ସରକାରୀ କର୍ମରେ ବିରକ୍ତି ଭାବ ଦେଖାଯିବ। ବ୍ୟବସାୟରେ ବୃଥା ପରିଶ୍ରମ ଅନୁଭବ କରିବେ। ଦାମ୍ପତ୍ୟ ଜୀବନ ବିଶେଷ ସୁଖଦ ନୁହେଁ। ପ୍ରେମ ପ୍ରଣୟରେ ବାଧା ସୃଷ୍ଟି ହେବ। ସାଧାରଣତଃ ଆକସ୍ମିକ କଳହ ଦେଖାଯାଇପାରେ। ଏଣୁ ଅଯଥା ବିବାଦ କର୍ମରୁ ନିବୃତ୍ତ ରୁହନ୍ତୁ। ସାଧାରଣତଃ କାର୍ଯ୍ୟକ୍ଷେତ୍ରରେ ବିଶେଷ ସତର୍କତା ଅବଲମ୍ବନ କରିବା ବିଧେୟ। ବିଦ୍ୟାର୍ଥୀ ଓ ମହିଳାମାନେ କର୍ମକ୍ଷେତ୍ରରେ ଅସ୍ଥିରତା ବୋଧ କରିବେ। ଯାତ୍ରା ପାଇଁ ଦିନଟି ବିଶେଷ ଶୁଭଦାୟକ ନୁହେଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଗୌରିକ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 4। ଆପଣ ଆଜି ଦୁମ୍ ଦୁର୍ଗାୟ ନମଃ ଏହି ମନ୍ତ୍ରକୁ ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭଦାୟକ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଏବେ ଅନୁମତି ଦିଅନ୍ତୁ। ନୌମ ଭଗବତୀ ଶରଣ।